ନମସ୍କାର, ଆପଣମାନଙ୍କୁ ନିପୁଣା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଲାଉର ରେସିପି ନେଇକି ଆସିଛି। ଲାଉରେ ଆମେ ଚଣା ଡାଲି ଦେଇକି ଆଜି ଆମେ ତରକାରୀ ବନେଇବା। ଏଇ ତରକାରୀଟି ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ଏହାକୁ ଭାତ, ରୁଟି ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ଯେହେତୁ ଲାଉରେ ବହୁତ ବହୁତ ସାରା ଔଷଧୀୟ ଗୁଣ ରହିଛି, ତେଣୁ ଆମର ଖାଦ୍ୟରେ ଆମେ ଲାଉକୁ ଇନକ୍ଲୁଡ଼ କରିବା ଦରକାର। ହାର୍ଟ, କିଡ଼ନୀରେ କୌଣସି ପ୍ରୋବ୍ଲେମ୍ ଥିଲେ ଠିକ୍ ହେଇଯାଇଥାଏ। କନଷ୍ଟିପେସନ୍ ଯାହାର ହେଇଥାଏ, ସେମାନେ ଏଇ ଲାଉକୁ ଖାଇଲେ କନଷ୍ଟିପେସନ୍ ବି ଦୂର ହୋଇଥାଏ। ଯେଉଁମାନେ ଓଜନ କମ୍ କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ତ ଲାଉ ଗୋଟେ ବହୁତ ବଢ଼ିଆ ବେଷ୍ଟ ଅପସନ୍। ତେବେ ଚାଲନ୍ତୁ, ଆଉ ଡେରି ନକରି ଦେଖିନେବା ଆଜି ଆମେ ଏହି ତରକାରୀଟି କିପରି ଭାବେ ପ୍ରିପେୟାର କରିବା। ଲାଉ ତରକାରୀ ବନେଇବା ପାଇଁ ମୋତେ ଏଇସବୁ ସାମଗ୍ରୀର ଦରକାର ଅଛି, ଯେଉଁଥିରେ କି ଫାର୍ଷ୍ଟ ହେଉଛି ଲାଉ, ତାପରେ କିଛି ଚଣା ଡାଲି। ଚଣା ଡାଲିକୁ ମୁଁ 20ରୁ 30 ମିନିଟ୍ ଯାଏଁ ବତୁରେଇ ନେଇଥିଲି। ଶୁଖିଲା ଲଙ୍କା, ପିଆଜ, ଟମାଟୋ, ତା ସହିତ କିଛି ଧନିଆ ପତ୍ର ଏବଂ ଏଇଠି ଜିରା, ଧନିଆ, ଅଦା ଏବଂ ରସୁଣକୁ ନେଇଛି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ଆମେ ଅଦା, ରସୁଣ, ଧନିଆ ଏବଂ ଜିରାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ମୁଁ ଏଇଠି ଟିକେ ଅଧିକ ମାତ୍ରାରେ ନେଇଯାଇଛି, ଯେହେତୁ ମୋତେ ପେଷ୍ଟ ବନେଇକି ଷ୍ଟୋର୍ କରିବାର ଅଛି। ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ରେଡ଼ି ହେଇଯାଇଛି। ବହୁତ ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରାହେଇଯାଇଛି। ଏବେ ଗୋଟେ କରେଇ ଗରମ କରିକି ତେଲ ଗରମ କରିନେବା। ତେଲ ଗରମ ହେଇଯିବା ପରେ ସେଥିରେ ଜିରାର ଫୁଟଣ ଦେଇଦେଲି। ଜିରା ଫୁଟିଗଲା ପରେ ସେଥିରେ ଦୁଇଟା ଶୁଖିଲା ଲଙ୍କା ଦେଇଦେଲି। ଆପଣମାନେ ଚାହିଁଲେ ଏଠି କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ତାପରେ ପିଆଜକୁ ଦେଇକି ଆମେ ଭାଜି ନେବା ଭଲ ଭାବରେ ଟିକେ, ପିଆଜର ଟିକେ କଲର୍ ଚେଞ୍ଜ ହେବା ଯାଏଁ। ଏବେ ପିଆଜର ଟିକେ କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଟମାଟୋକୁ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ଟମାଟୋ ନେଇଛି। ଟମାଟୋକୁ ଟିକେ ସଫ୍ଟ ହେବା ଯାଏଁ ଭାଜିବା। ଟମାଟୋ ଟିକେ ଭାଜି ହେଇଗଲାଣି। ଏବେ ମୁଁ ଯାହା ଆମେ ଆଗରୁ ବାଟିକି ରଖିଥିଲେ, ସେଇଟାକୁ ଦେଇଦେଲି। ତାକୁ ବି ଗୋଟେ ମିନିଟ୍ ଟିକେ ଭାଜି ନେବା। ଲୁଣ ଟିକେ ଆଡ଼୍ କରିଦେବା, ଯାହାଫଳରେ କି ଟମାଟୋଟା ସଫ୍ଟ ହେଇଯିବ ଏବଂ ତା ସହିତ କିଛି ହଳଦୀ ଗୁଣ୍ଡ ମୁଁ ଦେଇଦେଲି। ଏଇଠି ମୁଁ ଟିକେ ପାଣି ଦେଉଛି। ଯଦି ପାଣି ଦରକାର ପଡ଼େ ତାହେଲେ ଦେବା, ନହେଲେ ନାହିଁ। ଯଦି ଜାଣି ଯେତେବେଳେ ମସଲା ପୋଡ଼ିଯିବାର ଅଛି, ସେଇ ଟାଇମ୍ରେ ପାଣି ଦେବାକୁ ପଡ଼େ। ଏଇଠି ମୁଁ ଲାଉକୁ ଆଡ଼୍ କରିଦେଲି। ଲାଉକୁ ଏହିପରି ଭାବରେ ଛୋଟ ଛୋଟ କ୍ୟୁବ୍ ସାଇଜ୍ର କାଟି ନେଇଥିଲି। ତାକୁ 1ରୁ 2 ମିନିଟ୍ ଏପଟ ସେପଟ କଲା ପରେ କଭର୍ କରିକି ଆମେ 10 ମିନିଟ୍ ସିଝିବା ପାଇଁ ଛାଡ଼ିବା। ଏଇ ଟାଇମ୍ରେ ଆମେ ଲୁଣ ଆଡ଼୍ କରିବାନି। ଦେଖନ୍ତୁ, ଏବେ ଲାଉରୁ ପାଣି ବାହାରି ଯାଇଛି। ଲାଉ ଏବେ ଟିକେ ଆମେ ଯେତିକି ଦେଇଥିଲେ ତା'ର କ୍ୱାଣ୍ଟିଟି କମିଯାଇଛି। ଯଦି ଆମେ ଲାଉ ଯେତେବେଳେ ଫାଷ୍ଟ ଦେଇଥିଲେ ସେଇ ଟାଇମ୍ରେ ଲୁଣ ଆଡ଼୍ କରିଦେବା, ତାହେଲେ ତରକାରୀଟାର ଲୁଣ ଅଂଶ ଅଧିକ ହେଇଯିବ। ଏବେ ଲାଉ ଟିକେ ଅଧା 40 ଟୁ 50% ସିଝିଗଲାଣି। ଏଇ ଟାଇମ୍ରେ ଚଣା ଡାଲି ଆଡ଼୍ କରିଦେବା, ତା ସହିତ ଲୁଣ ଦେବା ଆଉ ଟିକେ। ଏଇଠି ମୁଁ ଟିକେ ଧନିଆ ପାଉଡ଼ର ଆଡ଼୍ କରିଦେଲି। ତାକୁ ପୁଣି ଥରେ କଭର୍ କରିକି 15 ମିନିଟ୍ ଛାଡ଼ିବା ସିଝିବା ପାଇଁ। 15 ମିନିଟ୍ ପରେ ଦେଖନ୍ତୁ, ଆମର ଚଣା ଡାଲି ବି ସିଝି ଯାଇଛି ଏବଂ ଲାଉ ବି ଆଉ ଯାହା 40 ଟୁ 50% ସିଝିବାର ଥିଲା, ସେଇଟା ବି ସିଝି ଯାଇଛି। ପାଣି ବି କମିଯାଇଛି। ଯଦି ଆପଣମାନଙ୍କୁ ଆଉ ପାଣି ଦରକାର, ତାହେଲେ ପାଣି ଆଡ଼୍ କରିବେ। ମୁଁ ଏଇଠି ଆଉ ଟିକେ ପାଣି ଆଡ଼୍ କରିଥିଲି। ତା ସହିତ କିଛି ମସଲା ଗୁଣ୍ଡ ଆଡ଼୍ କଲି ଆଉ ଧନିଆ ପତ୍ର ଦେଇଦେବା। ଆପଣମାନେ ଚାହିଁଲେ ଏଇଠି କସୁରୀ ମେଥି ବି ଆଡ଼୍ କରିପାରିବେ। ଆକୁ ପୁଣି ଥରେ କଭର୍ କରିକି 2ରୁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଲାଉ ଚଣା ଡାଲି ତରକାରୀ। ଖାଇବାରେ ବହୁତ ବଢ଼ିଆ ଲାଗେ। ଏଇଟାକୁ ଭାତ ସହିତ ଖାଇଲେ ଭଲ ଲାଗେ, ରୁଟି ସହିତ ବି ଭଲ ଲାଗେ। ତେବେ ଆପଣମାନଙ୍କୁ ଆଜିର ଏହି ରେସିପିଟା କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଲାଇକ୍ ଏବଂ ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।